ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ପରମବ୍ରହ୍ମ ଦିବ୍ୟତ୍ୱର ଅପୂର୍ବ ପ୍ରତୀକ। ଅ ଉ ମ ସତ୍ୱ ରଜ ତମ ତ୍ରିତତ୍ତ୍ୱର ପ୍ରଣବାକ୍ଷର ମୂର୍ତ୍ତି ସିଏ। ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଆପଣ ଯଦି ନିଠେଇ ଦେଖିବେ, ଲାଗିବ ଯୋଡ଼ିଏ ଶିବଲିଙ୍ଗ ପରସ୍ପର ଉପରେ ସତେ ଯେମିତି ଓଲଟ ହୋଇ ରହିଛନ୍ତି। ସେ ଏକାଧାରରେ ଶୈବ, ଏକାଧାରରେ ଶାକ୍ତ, ଏକାଧାରରେ ସୌର, ଏକାଧାରରେ ଗାଣପତ୍ୟ। ଯାର ଯେମନ୍ତ ଭାବ ଦେଖି ନାବ ସେ ଦିଅନ୍ତି ସଳଖି। ଆସନ୍ତୁ ଯିବା ଭାବଗ୍ରାହୀଙ୍କ ପାଇଁ ଭାବରେ ଗାଇବା ଭଜନଟିଏ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ଭୁଲାଣି ଆଖି ଦେଖି ଭଳି ଗଲା ମୋ ମନ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ସେ ପାଦେ କଲି ଭରସା ହେଲି ସିନା ଲୋକ ହସା, ସେ ପାଦେ କଲି ଭରସା ହେଲି ସିନା ଲୋକ ହସା, ବାରେ ନ ଗଲା ମୋ ଦଶା, ବାରେ ନ ଗଲା ମୋ ଦଶା, ସାର ହେଲା କଷଣ। ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ପତିତ ପାବନ ବୋଲି ପତାକା ବାନ୍ଧିଛ ହରି, ପତିତ ପାବନ ବୋଲି ପତାକା ବାନ୍ଧିଛ ହରି, ନୀଳଚକ୍ର ନେତ ଚାହିଁ, ନୀଳଚକ୍ର ନେତ ଚାହିଁ ଯାଉ ଏ ମୋ ଜୀବନ। ଜଗା କାଳିଆ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ଭୁଲାଣି ଆଖି ଦେଖି ଭଳି ଗଲା ମୋ ମନ, ଜଗା କାଳିଆ ପାଦେ ଗଲି ଶରଣ, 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 ଜଗା କାଳିଆ ପାଦେ ଗଲି ଶରଣ।
ଜଗନ୍ନାଥ ହେ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ମହାପ୍ରଭୁଙ୍କର ଶରଧାର ବାଲିରେ କି ଆକର୍ଷଣ ଅଛି? ଭକ୍ତ ସବୁବେଳେ ସେଇ ଶରଧା ବାଲି ପାଇଁ, ସେଇ ବଡ଼ ଦେଉଳ ପାଇଁ, ସେଇ ପତିତ ପାବନ ବାନା ପାଇଁ ଭଜନ ଗାଇ ଚାଲିଛି। ଆସନ୍ତୁ ସେଇ ଶରଧା ବାଲିରେ ଟିକେ ଗଡ଼ିବା, ଜଗନ୍ନାଥଙ୍କ ସମ୍ପର୍କିତ କିଛି ନୂଆ କଥା ଜାଣିବା। ଶ୍ରୀମନ୍ଦିର ପରିଭାଷା ସମ୍ପର୍କରେ ଆମେମାନେ ଚର୍ଚ୍ଚା କରି ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମ ଜରିଆରେ ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ବିଭିନ୍ନ ଶବ୍ଦ ସମ୍ପର୍କରେ ନିଜର ଜ୍ଞାନ ବୃଦ୍ଧି କରୁଛେ। ଏହି ଜ୍ଞାନ ଆମକୁ ଦେବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କ ବର୍ଗରେ ଆମେ ଯେଉଁ ଶବ୍ଦ ଥିଲେ ତାକୁ ଚର୍ଚ୍ଚା କରୁଥିଲେ, ଆଉ କିଛି ଶବ୍ଦ ଅଛନ୍ତି?
ନିଶ୍ଚିତ ଭାବରେ ଆଉ ଗୋଟିଏ ସୁନ୍ଦର ସେ କ ବର୍ଗର ଗୋଟିଏ ଶବ୍ଦ ଆପଣଙ୍କ ଆଗରେ ମୁଁ ରଖିବି, ଯାହା ଅତ୍ୟନ୍ତ ଅପରିଚିତ ଆପଣଙ୍କୁ ଲାଗିପାରେ। ଗୋଟିଏ ଶବ୍ଦ ନାଁ ହେଉଛି କୋପରା।
କୋପରା।
କୋପରା। ସେ କୋପରା ଶବ୍ଦଟି ଆମେ ସାଧାରଣ ଭାବରେ କିଛି ବୁଝିପାରିବୁ, କୋପରା କ'ଣ?
ଖପରା ବୁଝିଛେ।
ଖପରା ବୁଝିଛେ, କିନ୍ତୁ କୋପରା ବୁଝିପାରୁନେ। ସେ କୋପରା ଶବ୍ଦଟି ହେଉଛି, ତାର ଅର୍ଥ ହେଉଛି ଗିନା। ଯେତେବେଳେ ଶ୍ରୀମୁଖ ସିଙ୍ଗାର ହେଉଛି, ସେଇ ଯେଉଁ ସିଙ୍ଗାରୀ ସେବକ ଯେଉଁ ଗିନାରେ କର୍ପୂର ଜଳ ରଖି ମହାପ୍ରଭୁଙ୍କ ମୁଖକୁ ପୋଛି ଦିଅନ୍ତି, ସେଇ ଗିନାଟି କୁହାଯାଏ କୋପରା। ଅତ୍ୟନ୍ତ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଏଭଳି ଶବ୍ଦ। ଅବଶ୍ୟ ଏହା ସତ୍ୟ ଯେ ଏ ଶବ୍ଦର କ୍ରମ ବିକାଶ ଘଟିଛି। ଯେଉଁ ଶବ୍ଦରୁ ଏ ଶବ୍ଦଟି ଆସିଛି, ଯେଉଁ ତଦ୍ଭବ ଶବ୍ଦ ଆମେ କହୁଛେ, ସେଇ ତଦ୍ଭବ ଶବ୍ଦ ଅନେକ ସମୟରେ ମାନେ ଯାବନିକ ଏବଂ ପ୍ରାନ୍ତୀୟ ଶବ୍ଦ ଲୋକାଚାରର ପ୍ରବେଶରେ ସିଏ ବଦଳିଛି ଏବଂ ଆଜି ଆମେ ଅପଭ୍ରଂଶ ଶବ୍ଦକୁ ବ୍ୟବହାର କରୁଛେ। ତେଣୁ ସେଭଳି ଏକ ଶବ୍ଦ ହେଉଛି କୋପରା। ସେମିତି ଆଉ ଗୋଟିଏ ଶବ୍ଦ ଅଛି କଂସ ପାହାରି। ଜୟ ବିଜୟ ଦ୍ୱାର ପରେ ଯେଉଁ ପାହାଚ ଚଢ଼ିକି ଆମେ ମନ୍ଦିର ଭିତରକୁ ଯାଉଛେ, ଓହ୍ଲେଇକି ଯାଉଛେ, ପୁଣି ସେଇ ଯେଉଁ ଜୟ ବିଜୟ ଦ୍ୱାରରୁ ଯେଉଁ ପାହାଚ ଓହ୍ଲେଇକି ଚଢ଼ିକି ଯାଉଛେ, ସେତିକି ସେଇ ଅଞ୍ଚଳଟିକି କୁହାଯାଉଛି କଂସ ପାହାରି। ଅର୍ଥାତ୍ ସେଠି ଯିଏ ପଦ ପ୍ରହାର କରିକି ଯାଉଛି, ସେ ସତେ ଯେମିତି ମହାପ୍ରଭୁଙ୍କର ଏ ପରିବେଶ ଭିତରେ କଂସ ଅର୍ଥାତ୍ ଲୀନ ହେଉଛି, ଲାଗିଯାଉଛି। ତେଣୁ ପ୍ରଭୁଙ୍କ ପାଖକୁ ଯେତେ ଲାଗିଯିବ, ଯେମିତି ଆମେ ଅଭ୍ରଙ୍କସ ଶବ୍ଦ ବ୍ୟବହାର କରୁଛେ, ଆକାଶକୁ ଛୁଉଁଥିବା ଅଭ୍ରଙ୍କସ, ସେମିତି କଂସ ପାହାରି ବୋଲେ ଗୋଟେ ମହାପ୍ରଭୁଙ୍କୁ ଛୁଇଁବାର ଯେଉଁ ଗୋଟେ ଆଶ୍ଳେଷ ଆସୁଛି, ଯେଉଁ ଗୋଟେ ଆକର୍ଷଣ ଆସୁଛି, ସେଇଠୁ ଆରମ୍ଭ। ତେଣୁ ସେଇ ଅଞ୍ଚଳଟିକି କଂସ ପାହାରି ବୋଲି ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ। ଆମେ ହଠାତ୍ କଂସ ପାହାରି କହିଲେ କିଛି ଗୋଟେ କଂସ ରାକ୍ଷସକୁ ବୁଝିବା ବା ଅନ୍ୟ କିଛି ବୁଝିବା, ପକେଇବା।
କିଛି ପାହାର
ତେଣୁ ଏଭଳିଆ ଗୋଟେ ବିଚିତ୍ର ଶବ୍ଦ ତାକୁ ନିଆଯାଇଛି। ସେମିତି ଆଉ ଗୋଟିଏ ଶବ୍ଦ ଅଛି କ୍ଷୀରି ଖାଇ, କ୍ଷୀର ଖାଇ, କ୍ଷୀର ଖାଇ। କ୍ଷୀର ଖାଇ ସେ ଜଣେ ଠାକୁରାଣୀ, ବିମଳା ମନ୍ଦିରର ଚତୁର୍ଥ ବଖରାରେ ଏଇ କ୍ଷୀର ଖାଇ ଠାକୁରାଣୀଙ୍କର ଅବସ୍ଥାନ। ସିଏ ସେଠି ପୂଜା ପାଉଛନ୍ତି, କ୍ଷୀର ଭୋଗ ସେଠି ହୁଏ ମାନେ ମା ବିମଳାଙ୍କର। ସିଏ ଜଣେ, ଆଉ ଜଣେ ଯେମିତି ସବୁ ସଖୀମାନେ ସବୁ ଦେବୀ ମନ୍ଦିରରେ ଥାଆନ୍ତି, ସିଏ ଜଣେ ସଖୀ, ସେ କ୍ଷୀର ଭୋଗ ପାଆନ୍ତି, କ୍ଷୀର ଖାଇ। ସେମିତି ଆଉ ଗୋଟିଏ ଶବ୍ଦ ଅଛି କ୍ଷେତ୍ର ଜଗିଆ। ପୁରୀରେ ଯେତେ ସାଇ ଅଛି ଏବଂ ମନ୍ଦିର ମଠ ଇତ୍ୟାଦିକୁ ଯେଉଁମାନେ ଜଗୁଛନ୍ତି, ଯାହା ଭଲ ମନ୍ଦ ଚୋରି ଚପଟି ହେଲା ସେମାନଙ୍କ ପାଖରେ ସିଏ ତାର ନିବାରଣ କରିବେ, ସେଥିପାଇଁ ତାଙ୍କୁ ଜଗିଆ ବା ଜଗୁଆଳ ହିସାବରେ ବ୍ୟବହାର କରାଯାଏ, ଯାହାକୁ ସାଧାରଣ ଭାବରେ ଆମେ ବି ବୁଝିପାରୁଛେ ଏ ଶବ୍ଦଟି କ୍ଷେତ୍ର ଜଗିଆ। ସେମିତି ଆଉ ଗୋଟିଏ ଶବ୍ଦ ରହିଛି ଖଇର ଚୂଳ। ଆପଣ କହିବେ ଖଇର ଚୂଳ ବୋଲେ କ'ଣ ଗୋଟେ ଖଇର ପାନରେ ଯେଉଁ ଲାଗେ ସେଇଭଳି କିଛି ଗୋଟେ ହେଇଥିବ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଜାଣିଲେ ଖୁସି ହେବେ ଯେ ଖଇର ଚୂଳ ଏକ ପ୍ରକାର ପିଠା। ଆପଣ ଜାଣନ୍ତି ଯେଉଁଦିନ ସ୍ନାନ ପୂର୍ଣ୍ଣମୀ ହେବ, ସକାଳ ଧୂପ ଏକମାତ୍ର ଧୂପ ସ୍ନାନ ପୂର୍ଣ୍ଣମୀରେ ଯେତେ ପ୍ରକାର ଭୋଗ ହେଇପାରେ, ସର୍ବାଧିକ ଭୋଗର ପ୍ରକାର ସ୍ନାନ ପୂର୍ଣ୍ଣମୀ ଦିନ ହିଁ ମହାପ୍ରଭୁଙ୍କ ସେବାରେ ବିନିଯୁକ୍ତ ହୁଅନ୍ତି। ମହାପ୍ରଭୁ ହାତୀ ବେଶରେ ନିଜ ଶୁଣ୍ଡ ବୁଲେଇ ବୁଲେଇକି ଚାରିପଟୁ ଭୋଗ ଆହରଣ କରନ୍ତି। ସେଇ ସମୟରେ ଏଇଭଳି ଅନେକ ସୁନ୍ଦର ନୂଆ ନୂଆ ପ୍ରକାରର ପିଠାପଣା, ଏ ଖଇର ଚୂଳ ମଧ୍ୟ ସେଇଭଳି ଏକ ପିଠା, ତାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଦିଆଯାଏ। ସେମିତି ଆଉ ଗୋଟିଏ ହେଉଛି ଖଞ୍ଜା ଦ୍ୱାର। ଆପଣ ସାଧାରଣ ଭାବରେ ଖଞ୍ଜା ଦ୍ୱାର କହିଲେ କ'ଣ? ଖଞ୍ଜା ଦ୍ୱାର ହେଉଛି ପଶ୍ଚିମ ଦ୍ୱାର। ଯେଉଁମାନେ ଖଞ୍ଜା ପାଇଛନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ, ସେଇମାନେ ଆଜିକାଲି ଆଉ ଏ ଅବଶ୍ୟ ଏଇ ନାଁଟା ଅପ୍ରଚଳିତ ଅଛି, ଯାହା ଆମେ ଜାଣିଛେ, ସେ ଅପ୍ରଚଳିତ ହେଲେ ମଧ୍ୟ ସେ ଖଞ୍ଜା ଯେଉଁମାନେ ପାଇଛନ୍ତି ସେମାନେ ସେଇ ଦ୍ୱାର ଦେଇକି ପ୍ରବେଶ କରୁଥିଲେ ବୋଲି ତାକୁ ଖଞ୍ଜା ଦ୍ୱାର ମଧ୍ୟ କୁହାଯାଉଥିଲା। ସେମିତି ଆଉ ଗୋଟିଏ ଶବ୍ଦ ଅଛି ଖଟଣି। ଆମେ ସାଧାରଣତଃ ଖଟଣି କହିଲେ ବହୁତ ପରିଶ୍ରମ ବା ଖଟିବା ଶବ୍ଦ, ଯେମିତି ଆମେ ଲୋକଟି ବହୁତ ଖଟି ଖଟିକି, ତେଣୁ ଖଟଣି ଏଠି ଶ୍ରୀମନ୍ଦିରରେ ଖଟଣିର ଅର୍ଥ ହେଉଛି ସେବା। ସେବା କରିବା ପ୍ରଭୁଙ୍କ ପାଖରେ, ତାର ନାଁ ହେଉଛି ଖଟଣି। ଯେଉଁ ସେବକମାନେ ଯାହା କରନ୍ତି ସେମାନଙ୍କର ଖଟଣି ବା ଶ୍ରମ ବା ସେବା। ତେଣୁ ଏଇ ଯେଉଁଟିକି ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି ଖଟଣି। ସେମିତି ଆଉ ଗୋଟିଏ ଖଟଣିର ଆଉ ଗୋଟିଏ ଦ୍ୱିତୀୟ ଅର୍ଥ ବି ଅଛି, ଆମେ ଦେବୀ ମନ୍ଦିରମାନଙ୍କରେ ମଧ୍ୟ ଆମେ ଜାଣୁ, ବରାଦିଆ ମହାପ୍ରସାଦ। ଅର୍ଥାତ୍ ଆଜି ଆମ ଘରର ଖଟଣି ଅଛି, ଆପଣ ମହାଶୟ ଟିକେ ସେବା କରିବେ ମହାପ୍ରସାଦ, ଅର୍ଥାତ୍ ଆମର ବରାଦ ଦିଆ ହେଇକି ମହାପ୍ରସାଦ ପ୍ରସ୍ତୁତ ହେଇଛି, ମହାପ୍ରଭୁଙ୍କ ପାଖରେ ଆପଣ ଗ୍ରହଣ କରିବେ। ଖଟଣି ଅର୍ଥ ବରାଦିଆ ମହାପ୍ରସାଦ ମଧ୍ୟ। ତେଣୁ ଏଭଳି ଅନେକ ଶବ୍ଦ ତ ପୁଣି ଆଗାମୀ ଅଧ୍ୟାୟରେ ଆମେ ଜାଣିବା, ଆଜି ପାଇଁ ଏଇଠି ରଖିବା।
ମହାପ୍ରଭୁଙ୍କର ଖଟଣି ଯଦି ସତରେ ଆମେ ଖଟି ପାରନ୍ତେ, ତାହେଲେ ଜୀବନ କେଡ଼େ ଧନ୍ୟ ହୁଅନ୍ତା। ଭକ୍ତ ବନ୍ଧୁମାନେ, ଖଟଣି ଖଟିବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ହାତ ବଢ଼େଇ କେତେବେଳେ ଯେ ଆପଣଙ୍କୁ ଡାକି ନେବେ କିଏ ବା ଜାଣିଛି। ଭକ୍ତ ବନ୍ଧୁମାନେ, ଏମହି ମଣ୍ଡଳେ ଜନମ ହୋଇଲେ ଅବଶ୍ୟ ଦିନେ ନବ ଯମ। କିନ୍ତୁ ଯମର ପୀଡ଼ା ନ ଲାଗିବା ପାଇଁ ଯଦି ଆପଣ ପ୍ରତିଜ୍ଞାବଦ୍ଧ, ତାହେଲେ ଶ୍ରୀକ୍ଷେତ୍ର ଧାମର ଭିତର ବେଢ଼ାକୁ ଆସନ୍ତୁ, ଯମେଶ୍ୱରଙ୍କୁ ଆରାଧନା କରନ୍ତୁ। ତାଙ୍କ ସମ୍ପର୍କରେ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଶ୍ରୀକ୍ଷେତ୍ର ଧାମରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ସାକ୍ଷାତ କରିବା ଆଉ ପଚାରି ବୁଝିବା।
ପ୍ରଭୁ, ଆପଣଙ୍କ ଦର୍ଶନ କରିବାକୁ ହେଲେ କେତେ ଯେ କଷ୍ଟ ସହିବାକୁ ପଡ଼େ। ଆମେ ସାମାନ୍ୟ ବେଢ଼ା ପରିକ୍ରମା ବିଧିରେ ବେଢ଼ା ବୁଲି ବୁଲି ଆମେ ହାଲିଆ ହେଇଗଲୁଣୁ। ତୁମର ଦର୍ଶନ କେତେବେଳେ ମିଳିବ? ଯେତେବେଳେ ଭଗବାନ ଜମ୍ବେଶ୍ୱରଙ୍କର କୃପା ନ ହୋଇଛି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ମିଳିବାର ସୌଭାଗ୍ୟ ମିଳିବ ନାହିଁ। ଜମ୍ବେଶ୍ୱର ମନ୍ଦିର ଶ୍ରୀକ୍ଷେତ୍ରରେ ଏକ ପ୍ରାଚୀନ ମନ୍ଦିର। ଶଙ୍ଖନାଭି ମଣ୍ଡଳରେ ଜମ୍ବେଶ୍ୱରଙ୍କର ଏକ ସ୍ୱତନ୍ତ୍ର ମନ୍ଦିର ରହିଅଛନ୍ତି ଗୌଡ଼ବାଡ଼ ସାହିର ଅନ୍ତର୍ଗତରେ, ଯାହାଙ୍କର ନାମ ଯମନିକ ଈଶ୍ୱର, ଯେ ଅତି ପ୍ରାଚୀନ ମନ୍ଦିର। ସେଠାରେ ଥିଲେ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ଭିତର ବେଢ଼ାର ମଧ୍ୟରେ ବଟ ମୂଳରେ ସେପରି ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର ମଧ୍ୟ ବିରାଜମାନ କରିଛନ୍ତି। ଯଦି ମୂଳ ମନ୍ଦିରକୁ ଆମେ ନ ଯାଇପାରିବା, ଜମ୍ବେଶ୍ୱରଙ୍କର ନିକଟରେ ଦର୍ଶନ ନ କରିପାରିବା, ତେବେ କାଳିଆ ସାନ୍ତଙ୍କ ଘରକୁ ଆସିଲେ ସମସ୍ତ ଦେବାଦେବୀ ଏଇଠି ଅଛନ୍ତି। ଏଇଠି ଜମ୍ବେଶ୍ୱରଙ୍କର ଦର୍ଶନର ସୌଭାଗ୍ୟ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଏ ଜମ୍ବେଶ୍ୱର ମହାଦେବ ହରିହରାତ୍ମକ ବିଗ୍ରହ। ତାଙ୍କର ଅର୍ଦ୍ଧ ଶରୀର ନାରାୟଣଙ୍କର ସ୍ୱରୂପ, ଅର୍ଦ୍ଧ ଶରୀର ଭଗବାନ ଶଙ୍କରଙ୍କର ସ୍ୱରୂପ। ଇଏ ହରିହରାତ୍ମକ ଯୁଗଳ ମୂର୍ତ୍ତି ଅଟନ୍ତି। ଶଙ୍ଖ ଚକ୍ର ଏବଂ ପାଶ ଡମ୍ବୁର ଧାରଣ ପୂର୍ବକ ଭଗବାନ ହରିହରାତ୍ମକ ବିଗ୍ରହ ଉପାସୀନ ହୁଅନ୍ତି। ଆଙ୍କର ଚଳନ୍ତି ପ୍ରତିମା ଦକ୍ଷିଣ ଘରେ ରହିଥାନ୍ତି। ଚନ୍ଦନ ସମୟରେ, ଶୀତଳ ଷଷ୍ଠୀ ସମୟରେ ଏମାନେ ଚନ୍ଦନ ସମୟରେ ଚାପକୁ ଯାତ୍ରା କରନ୍ତି ଏବଂ ଶୀତଳ ଷଷ୍ଠୀ ସମୟରେ ବୃଷଭଧ୍ୱଜ ଉପରେ ବିରାଜମାନ କରି ବୃଷଭରୂଢ଼ ହୋଇ କ୍ଷେତ୍ର ପରିକ୍ରମା କରନ୍ତି। ସେଇ ଜମ୍ବେଶ୍ୱରଙ୍କର ମନ୍ଦିରରେ ଆମେ ଦର୍ଶନ କରିବା ଆମର ପ୍ରଧାନ କର୍ତ୍ତବ୍ୟ। ଜମ୍ବେଶ୍ୱର ହେଉଛନ୍ତି ସେ ମନ୍ଦିର, ଜମ୍ବେଶ୍ୱରଙ୍କର ମୂଳ ମନ୍ଦିର ଯେଉଁ ମନ୍ଦିରରେ ରାଧାଷ୍ଟମୀ ଦିନ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନ୍ୟତମ ବିଗ୍ରହ ସୁଦର୍ଶନ ସେଠାକୁ ଯାଆନ୍ତି ଏବଂ ସେଠାରେ ହିସାବପତ୍ର ପରୀକ୍ଷା ନିରୀକ୍ଷା କରନ୍ତି ବୋଲି ପ୍ରଥା, ଏପରି ପ୍ରଥା ମଧ୍ୟ ରହିଛି। ସେଇ ଜମ୍ବେଶ୍ୱରଙ୍କର ପ୍ରତୀକାତ୍ମିକ ବିଗ୍ରହ ବା ମନ୍ଦିର ବଟମୂଳରେ ବିରାଜମାନ କରିଛନ୍ତି। ଜମ୍ବେଶ୍ୱରଙ୍କୁ ଦର୍ଶନ କଲେ କାଳ ଭୟ ମନୁଷ୍ୟକୁ ରହିନଥାଏ। ମନୁଷ୍ୟର ସମସ୍ତ ମନସ୍କାମନାକୁ ଜମ୍ବେଶ୍ୱର ଭଗବାନ ପରିପୂର୍ଣ୍ଣ କରିଥାନ୍ତି। ଯେପରି ଭାନୁଦେବ 22 ପାବଛ ନିର୍ମାଣ ବେଳେ ଜମ୍ବେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ପୁତ୍ରବାନ ହେଇଥିଲେ ଏବଂ ନିଜର ପୁତ୍ରକୁ ସୁରକ୍ଷା ଦେବା ପାଇଁ ମଧ୍ୟ, ତା ଆୟୁଷ୍ମାନ କରିବା ପାଇଁ ମଧ୍ୟ ଜମ୍ବେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଠିକ୍ ସେହିପରି ଆମେ ଆମର ସଂସାରର, ପରିବାରର, ନିଜର କଲ୍ୟାଣ ଉଦ୍ଦେଶ୍ୟରେ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାର ଉଦ୍ଦେଶ୍ୟରେ ମହାପ୍ରଭୁ ହରିହରାତ୍ମକ ବିଗ୍ରହ ଜମ୍ବେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। ଭଗବାନ ମହାରୁଦ୍ର ରୂପୀ ଯମନେକ ଈଶ୍ୱର ଜମ୍ବେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ମହାପ୍ରଭୁଙ୍କର କୃପା ଲାଭ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ପ୍ରଧାନ କର୍ତ୍ତବ୍ୟ ଅଟେ। ଜମ୍ବେଶ୍ୱର ମହାପ୍ରଭୁ ଯେ କି ଜୈମିନୀ ଋଷି, ଯେ କି ପାବନ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସମ୍ବନ୍ଧରେ ଉତ୍କଳ ଖଣ୍ଡରେ ବର୍ଣ୍ଣିତ ଅଛି। ଜୈମିନୀ ଋଷି ହିଁ ଏ କ୍ଷେତ୍ର ସମ୍ବନ୍ଧରେ ସମସ୍ତ ସୂଚନା ପ୍ରଥମେ ଏ ମର୍ତ୍ତ୍ୟଲୋକରେ ପ୍ରଦାନ କରିଥିଲେ। ତେଣୁ ଯମେଶ୍ୱର ହେଉଛନ୍ତି ଏ କ୍ଷେତ୍ରର ରକ୍ଷକ ଏବଂ ଯମନକ ଈଶ୍ୱର। ଯମର ଯେପରି କୁହାଯାଇଥାଏ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ, ଜଳରେ ହେଉ, ସ୍ଥଳରେ ହେଉ, ଅନ୍ତରୀକ୍ଷରେ ହେଉ, ଯଦି ମନୁଷ୍ୟ ଏଠି ଜୀବ ଶରୀର ତ୍ୟାଗ କରେ, ସେ ସଦା ମୁକ୍ତି ଲାଭ କରିଥାଏ। ଯମ ଯନ୍ତ୍ରଣା ଏଠାରେ ଭୋଗିବାକୁ ପଡ଼ିନଥାଏ। ଯମର କୌଣସି କର୍ତ୍ତୃତ୍ୱ ଏଠି ନଥାଏ। ଏହି କ୍ଷେତ୍ରରେ ଯିଏ ମୃତ୍ୟୁବରଣ କରେ, ଜୀବତ୍ୟାଗ କରେ, ସେ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ। ସେ ଯମାଳୟକୁ ଯାତ୍ରା କରିନଥାଏ ବା ଯମର କୌଣସି ଦଣ୍ଡ ଭେଦ ଏହି କ୍ଷେତ୍ରରେ ଲାଗୁ ହୋଇନଥାଏ। ତେଣୁ ଏହି ପବିତ୍ର କ୍ଷେତ୍ରରେ ମହାପ୍ରଭୁଙ୍କର ବେଢ଼ା ମଧ୍ୟରେ ବଟମୂଳରେ ସ୍ୱୟଂ ଯମେଶ୍ୱର ମହାଦେବ ଯମନିକ ଈଶ୍ୱର ଭକ୍ତମାନଙ୍କୁ ଯମ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ, ଅପମୃତ୍ୟୁରୁ ଉଦ୍ଧାର କରିବା ପାଇଁ ଏବଂ ଏକ ଶୁଦ୍ଧ ସାତ୍ୱିକ ମନୋଭାବ ଦେଇ ଭକ୍ତକୁ ସେ ଆଶୀର୍ବାଦ ଦେଇଥାନ୍ତି। ରେ ଭକ୍ତ, ଏଠି ନିର୍ଭୟରେ ତୁ ଯାଇ ଗତି କର, କାଳିଆ ସାନ୍ତଙ୍କୁ ଦର୍ଶନ କର, ତତେ ଯମର ଭୟର ନାହିଁ, କାଳର ଭୟ ନାହିଁ, ମୃତ୍ୟୁର ଭୟ ନାହିଁ। ତମକୁ କାହାକୁ ତୁମେ ଭୟ ନ କରି ତୁମେ ମୋ ଚରଣାରବିନ୍ଦରେ ପ୍ରଣାମ କରି ତୁମେ ଯାଅ। କାଳିଆ ସାନ୍ତଙ୍କୁ ଦର୍ଶନ କରିବା, ପ୍ରଣାମ କରିବା, ମୁଣ୍ଡିଆ ମାରିବା, ଆଶୀର୍ବାଦ ନେବା, ଏହା ହିଁ ଆମର ପ୍ରଧାନ କର୍ତ୍ତବ୍ୟ ଏବଂ ଆମର ଦର୍ଶନର ପରମ ବିଧି ଅଟେ।
ଯମେଶ୍ୱର ଭଗବାନଙ୍କ କଥା ତ ଶୁଣିଲେ। ଆସନ୍ତୁ ଅଷ୍ଟଚଣ୍ଡୀଙ୍କ ପର୍ଯ୍ୟାୟରେ ଆମେ ଯେଉଁ ଆଲୋଚନା କରୁଥିଲେ ପଣ୍ଡିତ ନିରଞ୍ଜନ ମିଶ୍ରଙ୍କୁ ସ୍ୱାଗତ କରିବା ଏବଂ କେଉଁ ଚଣ୍ଡୀଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ସେ ସମ୍ପର୍କରେ ସେ ଆମକୁ ଜଣେଇବେ। ସୁସ୍ୱାଗତମ, ଜୟ ଜଗନ୍ନାଥ। କେଉଁ ଚଣ୍ଡୀଙ୍କ ସମ୍ପର୍କରେ ଆଜି ଆଲୋଚନା କରିବା?
ଆଜି ଆମେ ଆଲାମ ଚଣ୍ଡୀଙ୍କ ବିଷୟରେ ଆଲୋଚନା କରିବା।
ଆଲାମ ଚଣ୍ଡୀଙ୍କ ବିଷୟରେ ଶୁଣିବା, କୁହନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କର ଏ ବିଚିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରର ପ୍ରତ୍ୟେକଟି ତତ୍ତ୍ୱ ଆଜି ଜଗନ୍ନାଥମୟ ହେଇଛନ୍ତି, ସମସ୍ତଙ୍କଠାରେ ସେଇ ଜଗନ୍ନାଥ ଚେତନା, ସମସ୍ତେ ସେ ଶକ୍ତି ହୁଅନ୍ତୁ, ଶିବ ଶୈବ ହୁଅନ୍ତୁ, ସମସ୍ତେ ଜଗନ୍ନାଥଙ୍କର ଯେଉଁ ଚେତନାରେ, ଚେତନାରୂପକ ସମୁଦ୍ରରେ, ଚେତନାରୂପକ ବିଭବରେ ପ୍ରଭାବିତ ହେଇଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଯେଉଁ ରକ୍ଷା କବଚ, ସୁରକ୍ଷା କବଚ ଦେଇଛନ୍ତି, ତାହା ମଧ୍ୟରୁ ଗୋଟିଏ ପ୍ରମୁଖ ଏବଂ ଗୋଟିଏ ଅତ୍ୟନ୍ତ ସୁନିଶ୍ଚିତ ଭାବରେ ଯେ ରକ୍ଷା ପ୍ରଦାନ କରିଥାନ୍ତି ଭକ୍ତମାନଙ୍କୁ, ତାହା ମଧ୍ୟରୁ ଅନ୍ୟତମ ଶକ୍ତିପୀଠ ହେଉଛନ୍ତି ବା ଚଣ୍ଡୀ ହେଉଛନ୍ତି ଆଲାମ ଚଣ୍ଡୀ। ଯେଉଁ ଆଲାମ ଚଣ୍ଡୀଙ୍କ କଥା ଆମେ କହିଥାଉ, ସେ ହେଉଛନ୍ତି ଯେତେବେଳେ ଆଲୱାର ସମ୍ପ୍ରଦାୟର ଭକ୍ତଗଣ ଏ ଶ୍ରୀକ୍ଷେତ୍ରରେ ଆସିଥିଲେ, ଆମର ଆମେ ଆଗମ କଥା କହୁ, ପାଞ୍ଚରାତ୍ର ଆଗମ କଥା କହୁ, ବୈଖାନସ ଆଗମ କଥା କହୁ। ତେବେ ଆଲୱାର ସମ୍ପ୍ରଦାୟ ଯଦ୍ୟପି କିଛି ମାତ୍ରାରେ ପାଞ୍ଚରାତ୍ର ଆଗମ ସହିତ ସମ୍ବନ୍ଧ ସ୍ଥାପନ କରିଥାନ୍ତି, ମୁଖ୍ୟତଃ ସେମାନେ ହେଉଛନ୍ତି ବୈଖାନସ ଆଗମକୁ ଅନୁସରଣ କରିବା ବାଲା। ତେବେ ସେ ଆଲୱାର ସମ୍ପ୍ରଦାୟର ଭକ୍ତମାନେ ଯେତେବେଳେ ଆସିଥିଲେ ଶ୍ରୀକ୍ଷେତ୍ରକୁ, ସେ ସମୟର ଭଗବତୀ ଆଲାମଚଣ୍ଡୀ ହେଉଛନ୍ତି ସେ ସମୟର ଅଧିଷ୍ଠିତା। ଆଲାମଚଣ୍ଡୀକୁ ଆମେ ସମୟ ନିର୍ଦ୍ଧାରଣ କରିପାରିବା ନାହିଁ, କାରଣ ଯାହା ମୁଁ କହିଲି, ଭଗବତ୍ୟା କୃତମ ସର୍ବମ ନ କିଞ୍ଚିତ ଅବଶିଷ୍ୟତେ। ଜଗତର ଯଦି ଗୋଟିଏ ପ୍ରାଣ ବାୟୁ ପ୍ରବାହିତ ହେଉଛି, ଗୋଟିଏ ବୃକ୍ଷରେ ପତ୍ରଟିଏ ହଲୁଛି, ସିଏ ତାର ମୂଳରେ ଭଗବତୀର ସେଇ ଚିରନ୍ତନ ଶକ୍ତିଟି ଅଛି। ତେବେ ଗୋଟିଏ ସାମାଜିକ ଦୃଷ୍ଟିରୁ ଆମେ ଗୋଟିଏ ଆଭିଧାନିକ ଦୃଷ୍ଟିରୁ ଆମେ କହିପାରିବା ଏହା ଯେ ଆଲୱାର ସମ୍ପ୍ରଦାୟ ହେତୁ ଏ ଆଲାମଚଣ୍ଡୀଙ୍କର ଉତ୍ପତ୍ତି ବା ଆବିର୍ଭାବ। ତେବେ ଏ ଆଲାମଚଣ୍ଡୀଙ୍କ ଠାରେ ମଧ୍ୟ ଗୋଟିଏ ଭଲ ଅତ୍ୟନ୍ତ ଉପାଦେୟ କଥା ରହିଅଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦାରୁ ବା ନବକଳେବର ହେଇଥାଏ ଏବଂ ଏହି ସମୟରେ ଯେଉଁ ଦାରୁ ଆସିଥାନ୍ତି, ମହାପ୍ରଭୁଙ୍କର ନିର୍ଦ୍ଦେଶାନୁଯାୟୀ ସେ ଦାରୁଙ୍କର ଅବସ୍ଥିତି, ଦାରୁଙ୍କର ବିଶ୍ରାମ ପ୍ରତ୍ୟାବର୍ତ୍ତନ ସମୟରେ ଶ୍ରୀକ୍ଷେତ୍ରକୁ ଏହି ଆଲାମଚଣ୍ଡୀଙ୍କ ନିକଟରେ ହେଇଥାଏ। ଏହା ନିୟତିର ନିର୍ଦ୍ଦେଶ। ସେ ନିୟତି ହେଉଛନ୍ତି ମା ଜଗଦମ୍ବା ଆଲାମଚଣ୍ଡୀ। ଆଉ ଗୋଟିଏ କଥା ମୁଁ କହି ରଖେ, ଏ ଆଲାମଚଣ୍ଡୀ କିଏ ସେ ନା ମହାପ୍ରଭୁଙ୍କର ରୀତିନୀତି ସହିତ ନିଜକୁ ସଂଶ୍ଳିଷ୍ଟ କରେଇଥିବା ଏବଂ ସମସ୍ତ ପୁରୁଷୋତ୍ତମ କ୍ଷେତ୍ରକୁ ଗୋଟିଏ ନୟନରେ ଏବଂ ଭକ୍ତମାନଙ୍କର ସମସ୍ତ ପ୍ରାର୍ଥନାକୁ ଶୁଣୁଥିବା ଆଲାମଚଣ୍ଡୀ ହେଉଛନ୍ତି ଶ୍ରୀକ୍ଷେତ୍ରର ଅନ୍ୟ ଶକ୍ତିମାନଙ୍କ ମଧ୍ୟରୁ ଇଏ ମଧ୍ୟ ଗୋଟିଏ ପ୍ରମୁଖ ଏବଂ ଅନ୍ୟତମ ଶକ୍ତିପୀଠ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଲାମଚଣ୍ଡୀଙ୍କ ଠାରେ ମଧ୍ୟ ଭକ୍ତ ଯାଏ, ନିଜର ଭକ୍ତି ଅର୍ଘ୍ୟକୁ ଢାଳିଥାଏ ଏବଂ ସମସ୍ତ କାମନା ପୂର୍ଣ୍ଣ କରିଥାଏ। ଏହା ହେଉଛି ଆଲାମଚଣ୍ଡୀଙ୍କର ମାହାତ୍ମ୍ୟ।
ଆଲାମଚଣ୍ଡୀଙ୍କ ମାହାତ୍ମ୍ୟ ତ ଶୁଣିଲେ।
ଆଜି ସମୟ ସରିଥିବାରୁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଏଠି ବିଶ୍ରାମ ଦେବା। ପ୍ରେମରେ କହିବା ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ।